ତାଉ ଖସିଲା, କନ୍ଦାଇଲା ପିଆଜ। ସପ୍ତାହକରେ ୩ ଗୁଣ ଦର ବୃଦ୍ଧି। ୩ କିଲୋକୁ ୮୦ ଟଙ୍କା, କିଲୋ କିଣିଲେ ୩୫। ମାର୍କେଟରେ ଏବେ ପିଆଜର ନାଲିଆଖି। ଖୁଚୁରା ବଜାରରେ ଦେଖାଉଛି ତାଉ। ଦିନ କେଇଟାରେ ୩ ଗୁଣ ଦର ବୃଦ୍ଧି। ଛତ୍ର ବଜାରରେ ଧଡ଼ା କିଣିଲେଣି ୮୦। କିଲେ କିଣିଲେ ଗ୍ରାହକଙ୍କ ପକେଟକୁ ବାଧୁଛି। କେଜି ହିସାବରେ ୩୦ରୁ ୩୫ ଟଙ୍କା। ତେବେ ଦରବୃଦ୍ଧିକୁ ନେଇ ସଫେଇ ରଖିଛି ଛତ୍ରବଜାର ବ୍ୟବସାୟୀ ସଂଘ। ସଂଘ କହୁଛି, ପ୍ରାକୃତିକ ଦୁର୍ବିପାକ ଦରବୃଦ୍ଧିର ମୂଳ କାରଣ। ଆନ୍ଧ୍ର ଏବଂ ତାମିଲନାଡୁରେ ପିଆଜ ଅମଳ ହୋଇନାହିଁ। ସେଠାରୁ ଆମଦାନୀ ଆରମ୍ଭ ହୋଇଗଲେ ଦର ଖସିବ।
20 ଟଙ୍କାରେ 20 ଟଙ୍କାରେ 25 ଟଙ୍କା, 25 ଟଙ୍କାରେ 30, 30, 40 ହେଇଥିଲା। ବର୍ତ୍ତମାନ ଆଜି କିଣା ହେଉଛି ବଜାର ରେଟ୍ 30 ଟଙ୍କା, ତଥାପି ଆମକୁ ବାଧୁଛି। ସେଥିପାଇଁ ସରକାରଙ୍କର ନିୟମ ଅନୁଯାୟୀ କରି ବ୍ୟବସାୟ ସଂଘକୁ ଯଦି ସହାନୁଭୂତି ଦିଅନ୍ତେ, ତାହେଲେ ଆମ ଭାରତବାସୀ ବହୁତ ଖୁସି ହୁଅନ୍ତେ।
ଗତ କିଛିଦିନ ତଳେ ମାର୍କେଟରେ ତାଉ ଦେଖାଉଥିଲା ଟମାଟୋ। କିଲୋ ପିଛା ପାର କରିଥିଲା ୨୦୦ ଟଙ୍କା। ଏବେ ମିଳିଛି ଆଶ୍ୱସ୍ତି। କିଲୋ ପିଛା ୪୦ରୁ ୫୦ ଟଙ୍କାରେ ମିଳୁଛି ବିଲାତି ବାଇଗଣ। ହେଲେ ଟମାଟୋ ପରେ ଏବେ ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କରିଦେଇଛି ପିଆଜ। କିଛିଦିନ ତଳେ ୨୫ ଟଙ୍କା ଥିଲା ଦର, ଏବେ ବଢ଼ି ୩୫ରୁ ୪୦ ଟଙ୍କାରେ ହେଉଛି ଉପଲବ୍ଧ। ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। କାରଣ ନଗଦ ନଗଦ ବିଲାତି ବାଇଗଣର ଦାମ ଖସିଛି। ଏତିକି ବେଳେ ପିଆଜ ମହରଗ ହେବାଟା ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ବିଲାତି ତ ବହୁତ ବଢ଼ିଥିଲା, ଏବେ ଟିକେ ଖସିଛି, ପୁରା 40 ଟଙ୍କାରେ ଏବେ ଅଛି। ହଁ, 200 ଟଙ୍କାରେ ଆମେ ନେଉଥିଲୁ ବି 250 ନିଉ, ଏବେ ଟିକେ ଅଧିକା, ଏବେ କମିଯାଇଛି। 200 ଟଙ୍କା ଥିଲା, ଏବେ ଟିକେ 40 ଟଙ୍କା ହେଇଛି। ପିଆଜ ଟିକେ ଅଧିକା ହେଇଛି। ଏଟା ପୋଷଉନି ତ, ଯାହାହେଲେ ରେଟ୍ ଟିକେ ଅଧିକା ରହୁଛି।
ସେପଟେ ଦର ଚଢ଼ା ନେଇ ସଫେଇ ରଖିଛି ସଂଘ। ସଂଘ କହିବା କଥା, ବନ୍ୟା ଏଥର ଉତ୍ପାଦନକୁ ପ୍ରଭାବିତ କରିଛି। ତେଣେ ଆନ୍ଧ୍ର ଏବଂ ତାମିଲନାଡୁରେ ପିଆଜ ଅମଳ ହୋଇନାହିଁ। ଏସବୁ ଦରବୃଦ୍ଧିର ଗୋଟିଏ ଗୋଟିଏ କାରଣ। ହେଲେ ରାଜ୍ୟରେ କାହିଁକି ପିଆଜ ଉତ୍ପାଦନ ବଢ଼ୁନାହିଁ, ତାର ଉତ୍ତର ହୁଏତ କାହା ପାଖରେ ନାହିଁ। ବ୍ୟବସାୟୀ ସଂଘ ଏହା ମଧ୍ୟ ସଫେଇ ଦେଇଛି ଯେ ଗଣେଶ ପୂଜା ପର୍ଯ୍ୟନ୍ତ ଏଭଳି ଅବସ୍ଥା ରହିବ, ତାପରେ ହୁଏତ ସ୍ଥିତି ସୁଧୁରିପାରେ।
କିଛି ଗୋଟେ ଆପଣଙ୍କର ଇନଡୋର ଗୋଟେ ଆଲୋଚନା ଚାଲୁଛି ଉପର ମହଲରେ, ମୁଁ ଯାହା ଭାବୁଛି, ଯେଉଁଟାକି ତଳ ଲୋକ ଜାଣିପାରୁନାହାନ୍ତି। ସେଇଟା ଉପରେ ତାଙ୍କର ଗୋଟେ ଆଲୋଚନା ହୋଇ ଉପରେ ଗୋଟେ ଆଲୋଚନା ହେଉଛି ଯେ ଲୋକ ଅସନ୍ତୁଷ୍ଟ ହେଲେଣି ବିଲାତି ପାଇଁ, ତାକୁ ଟିକେ କମେଇଦେବା। ଯେଉଁଟା ରେଗୁଲାର ଆଇଟମ୍, ପିଆଜଟା ନହେଲେ ନ ଚଳେ, ତେଣୁ ତା ଉପରେ ଟିକେ ବଢ଼େଇଦେବା।
ଟାଇମ୍ରେ ତମର 4 ମାସ ବି ଚାଲିବ ସାଉଥର ପିଆଜ, 8 ମାସ ଚାଲେ ନାସିକ। ତା ମଝିରେ ମଝିରେ ତାଙ୍କର ଯେଉଁ ଷ୍ଟକ୍ ଥିଲେ ଚାଲେ, କିନ୍ତୁ ଅବିକା ଲେଟ୍ ହେଇଗଲା ମାସେ ବାହାରିବାକୁ। ବାହାରିଲା ବେଳକୁ ଏଠି ତାଙ୍କର ଷ୍ଟକ୍ ବର୍ଷାରେ ନଷ୍ଟ ହଉ ଯାହା ହଉ, ସେଠି ଷ୍ଟକ୍ ସରିଗଲାଣି। ତାପରେ ଯେତିକି ଅଛି ସେଇଟା ଯଦି ଏକ୍ସପୋର୍ଟ ହେଇଥାନ୍ତା, ଆଉ ରେଟ୍ଟା ବଢ଼ିଥାନ୍ତା। ତେଣୁ ସେଇଟାକୁ ସେ ବନ୍ଦ କରିଦେବା ଦ୍ୱାରା ଅବିକା ଷ୍ଟାଣ୍ଡ ହେଲା। କିନ୍ତୁ ଏଇଟା ମାସେ ଭିତରେ ସେ ପିଆଜ ଆସିଗଲେ ଏଇଟା ଆସିଯିବ। ଏଇ ଗଣେଶ ପୂଜା ଭିତରେ ଆସିଗଲେ ଏଇଟା ରେଟ୍ ଆଉ ଟିକେ ଇଏ ହେଇଯିବ, ଷ୍ଟାଣ୍ଡାର୍ଡ଼ ହେଇଯିବ।
ଦୀର୍ଘ ମାସର ବ୍ୟବଧାନ ପରେ ପୁଣି ଖାଉଟିଙ୍କୁ କନ୍ଦାଇଛି ପିଆଜ। ଗତ କିଛି ମାସ ଧରି ଲୋକେ ଟମାଟୋର ଦରବୃଦ୍ଧି ସହ ଘାଣ୍ଟି ହେଉଥିବା ବେଳେ ଏବେ ବାଧିଲାଣି ପିଆଜ ଦର। ଆଗକୁ ଦର କମୁଛି କି ସେମିତି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।